ଫାର୍ମାସିଷ୍ଟଙ୍କ ଭୁଲ ଇଞ୍ଜେକସନ ଯୋଗୁଁ ମହିଳାଙ୍କର ମୃତ୍ୟୁ ଅଭିଯୋଗ। ନ୍ୟାୟ ଏବଂ କ୍ଷତିପୂରଣ ଦାବିରେ ମୃତଦେହ ରଖି ପରିବାର ଲୋକଙ୍କର ହୋହାଲ୍ଲା। ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଖଳିଆକାନୀ ଗାଁରେ। ନୂଆପଡ଼ା ଜିଲ୍ଲା ସିନାପାଲିର ଧାନିଆ ଗାଁରେ ବୀଣା ଦେଇଙ୍କର ଶରୀର ଅସୁସ୍ଥ ଥିବାରୁ ନିକଟସ୍ଥ ଗାଁ ଖାଲିଆକାନୀର ପାତ୍ର ମେଡିକାଲ ଷ୍ଟୋରକୁ ଆଣିଥିଲେ ସ୍ୱାମୀ। ମେଡିକାଲର ଫାର୍ମାସିଷ୍ଟ ଟଙ୍କଧର ନାୟକ ତାଙ୍କୁ ଦୁଇଟି ଇଞ୍ଜେକସନ ଦେଇଥିଲେ। ଇଞ୍ଜେକସନ ଦେବା ପରେ ବୀଣା ବେହୋସ ହୋଇଯିବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନିଆଯାଇଥିଲା। ତେବେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ଗୋଲାମୁଣ୍ଡା ଥାନାରେ ଅଭିଯୋଗ ପରେ ଫାର୍ମାସିଷ୍ଟ ଟଙ୍କଧର ନାୟକଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ।
ବେଶୀ ଦରଦ ହେଲା ପରେ ଗୋଟେ ମେଡ଼ିସିନ ଇଞ୍ଜେକ୍ସନ୍ ଦିଆହେଲା। ତାପରେ ଦୁଇଟା ବାନ୍ତି ତାର ସାରିଲା ପରେ ସେମାନେ କହୁଛନ୍ ଯେ ଦୁଇଥର ଉଲ୍ଟି ହେଲା ବୋଲୁଛନ୍, ବାନ୍ତି ହେଲା ପରେ ବେହୋସ ହେଇଗଲା ବୋଲୁଛନ୍ ସାର୍। ତାପରେ ଆମ୍ବୁଲାନ୍ସ ସେମାନେ ବ୍ୟବସ୍ଥା କରିକି ନଉଥିଲା ପରେ ରାସ୍ତାରେ ଖରାପ ହେଲା ବୋଲି କହୁଛନ୍। କିନ୍ତୁ ଆମେ ସେ ଆଜି ଏବେ ପର୍ଯ୍ୟନ୍ତ ନାଇଁ ଜାଣବା ଯେ କେନ୍ ମେଡ଼ିସିନ ଦିଆହେଲା ନା କାଣା ହେଲା, ପାଇସ୍ ଥିଲା ନା ନଥିଲା, ଆମେ କିଛି ନାଇଁ ଜାଣବାର୍ ତାଙ୍କେ ସେ ବିଷୟରେ। କିନ୍ତୁ 10 ମିନିଟ୍ ଭିତରେ ସେଟା ଡେଥ୍ ହେଇଛି ଆଜ୍ଞା ଲାଗି। ଆଇସି ଥିଲା ପରେ ବି ହଠାତ୍ କରବାର କଥା ନାଇଁ ସେ, କିନ୍ତୁ ଯାହା ବି କିଛି ଗୋଟେ ବି ତ ଭୁଲ ଅଛି ନାଇଁ, ସେଟା ଇନକ୍ୱାରି କରାଯିବ।